ସୁରକ୍ଷିତ ପ୍ରସବ ଓ ମାତୃତ୍ୱକୁ ଦୃଷ୍ଟିରେ ରଖି ସରକାର ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ମା ଗୃହର ବ୍ୟବସ୍ଥା କରିଛନ୍ତି। ତେବେ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ପ୍ରାଥମିକ କେନ୍ଦ୍ର ଅଧୀନରେ ଥିବା ମା ଗୃହରେ ତାଲା ପଡ଼ିଯାଇଛି। ଗତ ଏପ୍ରିଲ 1 ତାରିଖରୁ ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟ ସେବା ଓ ସୁରକ୍ଷିତ ପ୍ରସବ ସେବା ଯୋଗାଇ ଦେଉଥିବା ଏହି ମା ଗୃହ ବନ୍ଦ ରହିଛି। ସୂଚନା ଅନୁଯାୟୀ, ଏହି ମା ଗୃହଟି 4 ବର୍ଷ ହେଲା ଅଲିସା ନାମକ ଏକ ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିଲା। ଗର୍ଭବତୀମାନେ ଏଠାକୁ ପ୍ରସବ ପ୍ରାୟ ଏକ ସପ୍ତାହ ପୂର୍ବରୁ ଆସି ରହୁଥିଲେ। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଆଯିବା ସହ ପୁଷ୍ଟିକର ଖାଦ୍ୟ ଦିଆଯାଉଥିଲା ଏବଂ ପ୍ରସବ ପରେ ଘରକୁ ପଠାଯାଉଥିଲା। ଫଳରେ ବହୁ ଗର୍ଭବତୀ ଉପକୃତ ହେବା ସହ ସୁରକ୍ଷିତ ମାତୃତ୍ୱ ଲାଭ କରୁଥିଲେ। ତେବେ ଗତ ଏପ୍ରିଲ 1ରୁ ମା ଗୃହଟି ବନ୍ଦ ହୋଇଯାଇଛି। ଏହାକୁ ନେଇ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଡେଲିଭରି ପାଇଁ ଆସିଥିଲୁ।
କୋଉ ଗାଁ?
ବାସନ କାଣ ପାଟପଦର ବାସନ ଆଣିଥିଲୁ। ସବୁ ଭଲ କରିଥିଲୁ ଲୋକମାନଙ୍କୁ। ଆଜି ସାଙ୍ଗେ 2 ଦିନ ରହିଲୁ ବୋଇଲେ ଏଇ 5-6 ଦିନ ରହିବାର। ଏବେ ତ ନାହିଁ, ଆଉ ମିଳୁନାହିଁ। ଏବେ ବୁକୁରାକା ରହିଯାଉଛି ସେ ପିଲାମାନେ ସବୁ। ସକାଳ ବେଲେ ଚା ଆଉ କିସ୍ ପାରିଲେ ସେଟା ସବୁ ଦେଉଥିଲେ ବାବୁ। ଏବେ ବେଶୀ ଅସୁବିଧା ହେଇଯାଉଛି। ପେଜ ପାଣି 12ଟାରେ ଭାତ ଦେଉଥିଲେ, ଆଉ ଯାଉ ଦେଉଥିଲେ, ସନ୍ଧ୍ୟାରେ ଦେଉଥିଲେ। ଏବେ କିଛି ନାହିଁ, ବେଶୀ ହଇରାଣ ପଡ଼ିଯାଉଛୁ ଆମେ। ଆସ୍କର ତାଙ୍କ ମାନେ ଡାକି ଆଇବାର ଆସ ବୋଲ କରେ ତାଙ୍କ ବେଶୀ ଅସୁବିଧା କରୁତେ। ଏବେ ବେଶୀ ହଇରାଣ ହେଇ ପଡୁଛନ୍ତି ପରା। ପେଜ ପାଣି ସବୁ ତ ଅସୁବିଧା ହେଇଯାଉଛି। ଚା ମିଳିବାର, ଭାତ ମିଳିବାର, ସବୁ ମିଳିବାର।
ପ୍ରାୟ ହେଇଗଲାଣି ମାସେ କେତେ ଦିନ ହେଇଗଲାଣି ମାହାଙ୍ଗର ବନ୍ଦ ହେଇଗଲା। ମାହାଙ୍ଗର ଥିଲା, ବହୁତ ଭଲ ଥିଲା। ଏବେ ନାଇଁ, ମାହାଙ୍ଗର ନାହିଁ ନାହିଁ, ବହୁତ ଅସୁବିଧାରେ ଲୋକ ଯାକ ଅସୁବିଧା ପଡ଼ୁଛନ୍ତି। ଆଉ ଯଦି ମାହାଙ୍ଗର ଯଦି ପୁଣି ଆସିବ ବୋଲେ ଆଉ ପୁଣି ଭଲ ହୁଅନ୍ତା। ପୁଣି ମାସକୁ ମାସ ଆସିବାର, ଆସିକି ତାଙ୍କେ କେମିତି ଭଲ ଅଛନ୍ତି ନା ଖରାପ ଅଛନ୍ତି ଗୋଟେ ସବୁ ପଚରା ଉଚରା କରିବାର। ପୁଣି ଯଦି ହଁ ଗୋଟେ 5-6 ଦିନ ପରେ ଆସିକି ଏଠି ରହୁଥିଲେ, ରହିକି ନାଇଁ କି ଏଠି ସବୁ କିଛି ଖାଇବା ପିଇବା ସବୁ କିଛି ମିଳୁଥିଲା। ଏବେ କିଛି ତ ମିଳୁନାହିଁ। ଆଉ ପୁଣି ଏମିତି ହେଇକି ବହୁତ ଅସୁବିଧାରେ।
ଅନ୍ୟପଟେ ଏନେଇ ସାହାଡ଼ା ଫାର୍ମାସିଷ୍ଟ ଏବଂ ବିଷମ କଟକ ମେଡିକାଲ ଇନଚାର୍ଜକୁ ପଚାରି ବୁଝିବାରୁ ସେମାନେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇନି। ମା ଗୃହକୁ ଆବଶ୍ୟକ ସଂଖ୍ୟକ ଗର୍ଭବତୀ ଆସୁନଥିବାରୁ ଟାର୍ଗେଟ ପୂରଣ ହୋଇପାରୁନି। ତେଣୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଅନୁଯାୟୀ ଏହାକୁ ବର୍ତ୍ତମାନ ବନ୍ଦ ରଖାଯାଇଛି। ତେବେ ଏହାର ଇଭାଲୁଏସନ ଚାଲିଛି ଏବଂ 3 ମାସ ମଧ୍ୟରେ ଏହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ହେଉଛି ଫାର୍ମାସିଷ୍ଟ PHC Sahara ମେଡ଼ିକାଲର। ମାଗୃହ ତ 2-3 ବର୍ଷ ହେଲା ଚାଲିଥିଲା। ଏଇ ଏପ୍ରିଲ 1 ତାରିଖରୁ ସରକାର ଦ୍ୱାରା ବନ୍ଦ ହେଇଛି, ସ୍ୱାସ୍ଥ୍ୟ ବିଭାଗ ରାୟଗଡ଼ା ଦ୍ୱାରା ବନ୍ଦ ହେଇଛି। ବନ୍ଦ ହେବାର କାରଣ ତ ସ୍ପଷ୍ଟ ଭାବରେ ମୁଁ ଜାଣିନି, କିନ୍ତୁ ଟାର୍ଗେଟ୍ ଆଚିଭମେଣ୍ଟ ସେମାନେ ନ କରିବା ଯୋଗୁଁ ବନ୍ଦ ହେଇଛି ବୋଲି ମୋର ଯେତିକି ମୋ କାନରେ ଆସି ପଡ଼ିଛି, ବୁଝିଲେ କି? ଅସୁବିଧା ତ ରହିଛି। ଯେଉଁ ଲୋକମାନେ ଆସିକି ଏଠି ରହୁଥିଲେ, 10 ଦିନ 12 ଦିନ ରହୁଥିଲେ, ଡେଲିଭରି ପୂର୍ବରୁ 10 ଦିନ 12 ଦିନ ଏଠି ରହିବାକୁ ସୁବିଧା ମିଳୁଥିଲା, ତାପରେ ସେମାନେ ଡେଲିଭରି ହେଉଥିଲେ। ସେଇଟା ସେମାନେ ଅସୁବିଧାର ଭୋଗ କରୁଛନ୍ତି। ଆଉ ଗୋଟେ ଲୋକ ଗୋଟେ ରୂପାନ୍ତ ଏରିଆରୁ ଆସିକି ଏଠି ରହୁଥିଲା, ଖାଇବା ପିଇବା ପାଉଥିଲା, ତାପରେ ଡେଲିଭରି ହେଉଥିଲା, ସୁବିଧା ପାଉଥିଲା, କିନ୍ତୁ ବର୍ତ୍ତମାନ ଟିକେ ଅସୁବିଧା ହେଉଛି ସେମାନଙ୍କୁ ଆଉ।
ଚୌଧୁରୀ, ମେଡ଼ିକାଲ ଅଫିସର ଇନଚାର୍ଜ ଅଛି CHC ବିଷମ କଟକରେ। ସାହାରାରେ ଯେଉଁ ମା ଗୃହଟା ଚାଲୁଥିଲା, ସେଇଟା ଅଲିସା NGO ଦ୍ୱାରା ଚାଲିଥିଲା। ତ NGO ତରଫରୁ ଯାହା ଆସିଥିଲା ଯେ ସେ ମାନେ ଯେତିକି ତାଙ୍କର ଟାର୍ଗେଟ୍ ଅଛି ସେତିକି, ମାନେ ସେଠି ନେଟୱାର୍କ କନେକ୍ଟିଭିଟି ଆଉ ରୋଡ଼ କନେକ୍ଟିଭିଟି ହେବା ଲାଗି ସଫିସିଏଣ୍ଟ ମା ଗର୍ଭବତୀ ମା ସେଠି ଆଡ଼ମିସନ୍ ହେଉନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ସେଇଟା ଇଭାଲୁଏସନ୍ ଚାଲିଛି। ତାପରେ ଯାହା ଡିସିସନ୍ ହେବ। ଏଇଟା ମିନିମମ୍ 2-3 ମନ୍ଥସ୍ ଲାଗିବ। ସେଟା ଗାଇଡ଼ଲାଇନ୍ ହେଉଛି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯିଏ କୋଅର୍ଡ଼ିନେଟର ଅଛନ୍ତି, ସେ ସେଇଟାକୁ ଇଭାଲୁଏଟ୍ କରୁଛନ୍ତି।
ଏଭଳି ପରିସ୍ଥିତିରେ ସାହାଡ଼ା ମା ଗୃହ ଉପରେ ନିର୍ଭର କରୁଥିବା ପାଞ୍ଚଟି ପଞ୍ଚାୟତବାସୀ ନିରାଶ ହୋଇଛନ୍ତି। ଏହା ସହ ଏହାକୁ ପୁଣି ଥରେ ଚାଲୁ କରିବା ପାଇଁ ସରକାର ଓ ସ୍ୱାସ୍ଥ୍ୟ ବିଭାଗକୁ ନିବେଦନ କରିଛନ୍ତି। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।